ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? ତ ଆଜିର ଭିଡ଼ିଓ ନେ ମୁଇଁ ଆଜି ଆପଣମାନକେ ଏନ୍ତା ଭିଡ଼ିଓ ନେଇକିନା ଆସିଛେ, ଯେ କି ଖାସ କରିକିନା ସିର୍ଫ ଘର ନା ବସିକିନା ଯାର ବହୁତ ଫ୍ୟାମିଲି ପ୍ରୋବ୍ଲେମ୍ ଥିସି, ଯେ କି ପଇସା ରୋଜଗାର ନେଇ କରିପାରନ୍, ଯେ ଜବ୍ ନେଇ କରବାର୍, ଷ୍ଟୁଡେଣ୍ଟ ଅଛନ୍, ପାଠ ପଢୁଛନ୍, ଲେକିନ୍ ଇନକମ୍ କରବାର୍ ଲାଗି ଚାହୁଁଛନ୍। ତ ଇ ଟାଇପ୍ ଯାର ବି ଯଦି ଯେନ୍ ବି କଣ୍ଡିସନ୍ ଅଛି, ଯଦି ପଇସା ଅର୍ଣ୍ଣିଂ କରବାର୍ ଲାଗି ଚାହୁଁଛନ୍, ଯଦି ଇ ଭିଡ଼ିଓ ଆପଣମାନେ ଦେଖବେ, ତ ମୁଇଁ ଆପଣମାନକେ ସିଓର ଗ୍ୟାରେଣ୍ଟି ଦେଇକିନା କହୁଛେ, ଯଦି ଇ ଭିଡ଼ିଓ ଆପଣମାନେ ଧ୍ୟାନ ସେ ଯଦି ଦେଖବେ ଆଉ ଯେନ୍ କଥା ମୁଇଁ ଆପଣମାନେ କହେମି, ଯେନ୍ ଜବ୍ର କଥା କହେମି, ସେ ଜବ୍ ଯଦି ଆପଣମାନେ କରବେ, ତ ଗ୍ୟାରେଣ୍ଟି ଆପଣଙ୍କର ମନ କରବି, ଗ୍ୟାରେଣ୍ଟି ଦେଇକିନା କହୁଛେ, ଅର୍ଣ୍ଣିଂ ସିଓର ହେବା। ଠିକ୍ ଅଛି, ଷ୍ଟାର୍ଟ ଦିନରୁ ଆପଣଙ୍କର ଅର୍ଣ୍ଣିଂ ହେବା। ତ କେନ୍ତା କିନା ଅର୍ଣ୍ଣିଂ ହେବା, ସେଟା ମୁଇଁ ଆପଣମାନେ କହେମି। ଲେକିନ୍ ଜବ୍ର ଲାଗି ଆପଣମାନକେ କେନ୍ କେନ୍ କ୍ୱାଲିଫିକେସନ୍ ଦରକାର ଥିସି, ମୁଇଁ ଆପଣମାନକେ କହିଦଉଛେ। ଯେନ୍ତା କି ଇ ଭିଡ଼ିଓ ମୁଇଁ ଆପଣଙ୍କୁ କହେମି, ଇ ଜବ୍ର କଥା କହେମି, ତ ଇନ ଆପଣମାନକେ ନୋ କ୍ୱାଲିଫିକେସନ୍, ଆପଣମାନକେ କିଛି କ୍ୱାଲିଫିକେସନ୍ ଦରକାର ନାଇଁ ନା। ଯଦି ଆପଣଙ୍କର ପାଖେ ଗୋଟେ ମୋବାଇଲ ଅଛେ, ତ ଆପଣମାନେ ଇଣ୍ଟରନେଟ୍ ମାଧ୍ୟମରୁ ଭାଇ ଆପଣମାନେ ସେ ଜବ୍ କରିପାରିବେ। ସେଟା ମୁଇଁ ଆପଣମାନକେ କହେମି, ଆଗେ କହେମି। ଲେକିନ୍ ତାର ଆଗରୁ କହେମି କି ଜବ୍ ଯଦି ଆପଣମାନେ ପକେଇ ଯାଏସନ୍, ଜବ୍ର ଲାଗି ଆପ୍ଲାଏ କରସନ୍, ତ ଆପଣମାନକେ କାଣା କାଣା କ୍ୱାଲିଫିକେସନ୍ ଦରକାର ଥିସି, ଯେନ୍ତା କି 10th pass out ଥିବାର ଅଛେ, ୟା ଫିର୍ ଆପଣଙ୍କ ଗ୍ରାଜୁଏସନ୍ କମ୍ପ୍ଲିଟ୍ ଥିବାର ଅଛେ, ୟା ଫିର୍ ଆପଣଙ୍କଟା ଏତ୍କି ପରସେଣ୍ଟ ମାଗିଥିସି ଯେନ୍ ଜବ୍ର ଲାଗି, ୟା ଫିର୍ ଏତ୍କି ଟଙ୍କା ଆପଣମାନକେ ଦେଲେ ଜବ୍ ମିଲସି। ଲେକିନ୍ ଇ ଭିଡ଼ିଓ ମୁଇଁ ଆପଣମାନକେ ଯେନ୍ ଜବ୍ର କଥା କହିବି, ନା ତ ଆପଣମାନକେ କିଛି ସାର୍ଟିଫିକେଟ୍ ଦେବା ପଡ଼ବା, ନା କିଛି ଆପଣମାନକେ ଆପ୍ଲାଏ କରବା ପଡ଼ବା, ନା କିଛି ଆପଣମାନକେ କାହାକେ ପଇସା ଦେବା ପଡ଼ବା, ନା ଫିର୍ ଆପଣମାନକେ କିଛି ପଢ଼ା ଲିଖା ଆସୁ ନେଇ ଆସୁ, ସିର୍ଫ ଆପଣଙ୍କର ପାଖେ ଗୋଟେ ମୋବାଇଲ ଥିବାର ଅଛେ। ଆଉ ଆପଣଙ୍କର ମୋବାଇଲରେ ମୁଇଁ ଯେନ୍ ଜିନିଷ କହେମି, ତ ଇ ଜବ୍ର କାମ ହଉଛେ ମୋବାଇଲର ହିଁ କାମ। ସିର୍ଫ ଆପଣମାନକେ ମୋବାଇଲ ଦରକାର ଆଉ ଆପଣଙ୍କର ଇଣ୍ଟରନେଟ୍ ଠିକ୍ ଥିବାର ଅଛି। ଏତ୍କି ଯଦି ଆପଣଙ୍କର ପାଖେ ଅଛି, ତ ଭାଇ ଆପଣମାନେ ଇ ଜବ୍ଟା କରିପାରବେ ମୋବାଇଲ ଥ୍ରୁରୁ। ଠିକ୍ ଅଛି, ମୁଇଁ ଆପଣମାନକେ ସବୁ କ୍ଲିୟର କରିଦେନି କି ନା ଆପଣମାନକେ କିଛି ବି ଜରୁରତ ନାଇଁ ନା। ଆଉ ଇଟା ବି କହିଦେସି କି ଆପଣମାନେ ଜନ୍ମରୁ ଆପଣମାନେ ଯେନ୍ ଟାଇମ୍ରୁ ବି ଏନ୍ତା ନେଇସି କି ଏଜ୍ ବି ଇନ ଆପଣମାନକେ ଡିସାଇଡ୍ ନାଇଁ ନା କି 10ରୁ 30 ବର୍ଷ ୟା ଫିର୍ 15ରୁ ଏତ୍କି ବର୍ଷ ଭିତରେ ହିଁ ଆପଣମାନେ ଜବ୍ କରବେ, ହେନ୍ତା ନାଇଁ ଭାଇ। ଆପଣମାନେ ଯେନ୍ ବି ଟାଇମ୍ରେ ଆପଣମାନେ ଜବ୍ କରିପାରନ୍। ଆପଣମାନକେ ମାନିନିଅ 80 ବର୍ଷ ହଉଛେ, ତ ବି ଆପଣମାନେ କରିପାରବେ କାମ। ଯଦି ଆପଣମାନକେ 10 ବର୍ଷ ହଉଛେ, ତ ବି କରିପାରବେ ଆପଣମାନେ କାମ। ଠିକ୍ ଅଛି, ତ ଏଜ୍ର ବି ଇନ ଆପଣମାନକେ କିଛି ବି କୁହା ନାଇଁ ଗଲା। ତ ମେନ୍ ଜିନିଷ ଆସମା କି ଜବ୍ କେନ୍ ଜବ୍। ଜବ୍ ଦେଖାବା ଆଗରୁ ମୁଇଁ ଇନ ଆପଣମାନକେ ପହଲା ମୁଇଁ ଆପଣମାନକେ ପେମେଣ୍ଟ ପ୍ରୁଫ୍ ଦେଖାଇ ଦଉଛେ। ଠିକ୍ ଅଛି, ପେମେଣ୍ଟ ପ୍ରୁଫ୍ ଦେଖାଇ ଦଉଛେ, ତାପରେ ଆପଣମାନକେ ସତ ଲାଗ୍ବା। ଯେନ୍ କଥାଟା ମୁଇଁ ଆପଣମାନକେ କହେମି ଆଗେ, ତ ସେଟା ଆପଣମାନକେ ସତ ଲାଗ୍ବା। ତ ମୁଇଁ ଦେଖ ଭାଇ, ଘରେ ହିଁ ବସିଛେ, ମୁଇଁ କେନକେ ନେଇ ଯିବାର, ସିର୍ଫ ମୋବାଇଲର କାମ କରିକିନା ମୁଇଁ ପଇସା ଅର୍ଣ୍ଣିଂ କରୁଛେ। ତ ସେଟା ସିମ୍ପଲି ଇନ ମୁଇଁ ଆପଣମାନକେ ଦେଖାଇଦେମି। ଗୋଟେ ଆପ୍ଲିକେସନରୁ ମୁଇଁ ଇରୁ ଭାଇ ଲଗଭଗ ଇନୁ 49,500 ପ୍ଲସ୍ ଇରୁ ଇ ଆପ୍ଲିକେସନରୁ ପଇସା କମେଇଛେ। ଠିକ୍ ଅଛି, ତ ଏନ୍ତା ଗୋଟେ ଆପ୍ଲିକେସନ ନେଇ ସେ ବହୁତ ସାରା ମୁଇଁ ଆପଣମାନକେ ଆପ୍ଲିକେସନ ଦେଖାମି, ଯେନ୍ରୁ 3000 ଟଙ୍କା, କେନ୍ରୁ 2000 ଟଙ୍କା, କେନ୍ରୁ 1000 ଟଙ୍କା, କେନ 700 ଟଙ୍କା, କେନ 4000 ଟଙ୍କା, ଏନ୍ତା ଟାଇପ୍ ଭାଇ ବହୁତ ସାରା ଆପ୍ଲିକେସନରୁ ମୁଇଁ ପଇସା କମେଇଛେ। ଏବେ ଆପଣମାନେ କହିବେ କି ଭାଇ, ତମେ ତ ଜବ୍ର କଥା କହୁଥିଲ। ତ ଭାଇ ଦେଖ, ଖାସ କରିକିନା ଯେ ବେକାରୀ ଅଛ, ଯେ କାମ ନେଇ କରବାର୍, ମକେ ବି ଧରି ନେବ ବେଲେ ମୁଇଁ ବି କିଛି କାମ ନେଇ କରବାର୍, ସିର୍ଫ ୟୁଟ୍ୟୁବ୍ ନେ ଭିଡ଼ିଓ ବନଉଛେ, ଇଣ୍ଟରନେଟ୍ ମାଧ୍ୟମରୁ ପଇସା ରୋଜଗାର କରୁଛେ ଘରେ ବସିକିନା। ଠିକ୍ ଅଛି, ୟୁଟ୍ୟୁବ୍ ବି ଗୋଟେ ଆପଣଙ୍କର ମନକର ଲାଗି ଗୋଟେ ଜବ୍। ଠିକ୍ ଅଛି, ୟୁଟ୍ୟୁବ୍ରେ ଯଦି କାମ କରି ଜାଣିଲେ ୟୁଟ୍ୟୁବ୍ ବି ଆପଣମାନଙ୍କର ଲାଗି ଗୋଟେ ଜବ୍। ତ ଭାଇ, ଭିଡ଼ିଓ ଫାଷ୍ଟ ଦେଖ, ଯଦି ଆପଣମାନକେ ଯଦି ଭଲ ଲାଗଲା ତ ଇ କାମ କରବ, ଯଦି ଭଲ ନାଇଁ ଲାଗଲା ତ ଭାଇ ସ୍କିପ୍ କରିପାର। ଫିର୍ ସେ ଆପଣମାନେ ସେ ଗଭର୍ଣ୍ଣମେଣ୍ଟ ଜବ୍ ନେ ପକାଅ, ପ୍ରାଇଭେଟ୍ ଜବ୍ ନେ ପକାଅ, ପଇସା ଦିଅ, ଇନକ ଭାଗ ସେନକ ଭାଗ, ଇଟା ଆପଣମାନକେ ଠିକ୍ ଲାଗୁଥିବା ତ ସେଟା ବି କରନ୍, ମକେ କିଛି କବାର ନାଇଁ, ଲେକିନ୍ ଭିଡ଼ିଓକେ ଦେଖ ଫାଷ୍ଟ। ଠିକ୍ ଅଛି, ତ କେନ୍ତା କିନା ଆପଣମାନେ ଘରେ ବସିକିନା ମୋବାଇଲକେ ୟୁଜ୍ କରିକିନା ପଇସା କମାଇ ପାରବେ। ଠିକ୍ ଅଛି, ସେ ଜବ୍ର କଥା ମୁଇଁ ଆପଣଙ୍କୁ କହିଲି, ଯେନ୍ତା କି ଆପଣମାନକେ ଅଲରେଡ଼ି ମୁଇଁ ଦେଖେଇଦେଲି କେନ୍ ଆପ୍ଲିକେସନରୁ ମୁଇଁ 3000 କମେଇଛେ, କେନ୍ ଆପ୍ଲିକେସନରୁ 50,000 ପାଖାପାଖି କମେଇଛେ, ଦେଖାଲି ମୁଇଁ ଆପଣମାନକେ। ଫିର୍ ଆପଣମାନକେ ଇନୁ ତ ଇ ଆପ୍ଲିକେସନର ନାଁ ମୁଇଁ ଆପଣମାନଙ୍କୁ କହିଦେମି, ରମି ଆପ୍ଲିକେସନ ଅଛି। ଆପଣମାନେ ଅର୍ଣ୍ଣିଂ ରିଲେଟେଡ୍ ଯେତେ ବି ଆପ୍ଲିକେସନ ଆସସି, ଠିକ୍ ଅଛି, ଯେନ୍ତା କି ଆପଣମାନେ ଅର୍ଣ୍ଣିଂ କରିପାରବେ, କେନ୍ଟାକେ ରେଫର କଲେ ଆପଣମାନକେ ₹5 ମିଲବା। ଯେନ୍ତା କି ଏବେ ଏବେ ଜଷ୍ଟ ରିସେଣ୍ଟ ଭିଡ଼ିଓ ଗୋଟେ ଆସିଥିଲା ଲୁଡୋ ଆପ୍ଲିକେସନ, ଯେନ୍ କି ଆପଣମାନେ କାହାକେ ରେଫର କରବେ ତ ଆପଣମାନକେ ₹15 ଆପଣମାନକେ ସାଇନ୍ ଅପ୍ କଲେ ଆପଣମାନକେ ମିଲବା। ମୋର୍ ଥ୍ରୁରୁ ଯଦି ଆପଣ ଡାଉନଲୋଡ୍ କରବେ, ଆପଣମାନକେ ₹15 ମିଲବା ଆଉ ମକେ ବି ₹15 ମିଲବା। ତ ଭାବି ନିଅ ଭାଇ, କେତେ ଇନକମ୍। ଯଦି ଆପଣମାନେ ଦିନକେ ଯଦି ଆପଣମାନଙ୍କର ଥ୍ରୁରୁ ଯଦି 10 ଲୋକ ବି ଯଦି ଜଏନ୍ ହେଇଯିବେ, 15 15 ଟଙ୍କା ଯଦି ଆପଣମାନକେ ମିଲଲା ବେଲେ କେତେ ଟଙ୍କା ଆପଣମାନକେ ମିଲଲା ଭାବି ନିଅ। ₹150 ହେଇଗଲା। 10 ଲୋକକେ ଯଦି ଆପଣମାନେ କରିଦେବେ ₹150। ତ ଏବେ ଆପଣମାନକେ ଗ୍ରାହକ ଖୋଜିବାକେ ନାଇଁ ପଡ଼େ, ସିର୍ଫ ଆପଣମାନେ କାଣା କରବେ, ୟୁଟ୍ୟୁବ୍ ନେ ଆପଣମାନକେ ଭିଡ଼ିଓ ସିର୍ଫ ବନାବାକେ ପଡ଼ବା। ତ ଏବେ ଆପଣମାନେ କହିବେ କି ବହୁତ ଲୋକ ଏନ୍ତା ହିଁ ଭାବସନ୍ କି ଚ୍ୟାନେଲ୍ ମନିଟାଇଜ୍ ହେବା, ମନିଟାଇଜ୍ ହେଲା ପରେ ଆମକେ ପଇସା ମିଲବା। ଭାଇ, ଇଟା ମୁଇଁ ଆପଣମାନକେ କହିଦେମି, ମୋର୍ ଚ୍ୟାନେଲ୍ ମନିଟାଇଜ୍ ନାଇଁ ହେଲା, ମୋର୍ ଚ୍ୟାନେଲ୍ ମନିଟାଇଜ୍ ନାଇଁ ହେଲା, ଫିର୍ ବି ମୁଇଁ ପଇସା କମାଉଛେ। କେନ୍ ଜବ୍? ୟୁଟ୍ୟୁବ୍ ନେ ଜବ୍ କରିକିନା। ଅର୍ଣ୍ଣିଂ ରିଲେଟେଡ୍ ଆପ୍ଲିକେସନ୍ କେ ଆପଣମାନକେ ଦେଖବା ପଡ଼ବା, ଆପଣମାନେ ଯେନ୍ରୁ ପଇସା କମାବେ ସେଟାକେ ଆପଣମାନେ ଭିଡ଼ିଓ ବନାବେ ଆଉ ସେଟା ମନକେ ଆପଣମାନେ ବି ୟୁଟ୍ୟୁବ୍ ନେ ଅପଲୋଡ଼ କରବେ। ତ।
ଆପଣଙ୍କର ଯେନ୍ ଲିଙ୍କରୁ ଯେ ବି ଡାଉନଲୋଡ୍ କରବା, ତ ଭାଇ ଆପଣମାନକେ କେନ୍ ଆପ୍ଲିକେସନ୍ 10 ଟଙ୍କା ଦେସି, ପର୍ ରେଫର ଆପଣମାନକେ 10 ଟଙ୍କା ମିଲସି, କେନ୍ ଆପ୍ଲିକେସନ୍ 5 ଟଙ୍କା ଦେସି, କେନ୍ ଏନ୍ତା ଏନ୍ତା ଆପ୍ଲିକେସନ୍ ଅଛେ ଭାଇ 500 ଟଙ୍କା ଦେସି, 700 ଟଙ୍କା ଦେସି, 1000 ଟଙ୍କା ବି ଆପଣମାନକେ ଦେସି ଗୋଟେ ଗୋଟେ ଆପ୍ଲିକେସନ୍। ଯାକେ ରେଫର କରବେ ଆପଣମାନକେ 1000 ଟଙ୍କା ମିଲବା, କାକେ ରେଫର କରବେ 200 ଟଙ୍କା ମିଲବା, ଏନ୍ତା ବି ଆପ୍ଲିକେସନ୍ ମିଲି ଯାଇସି। ତ ସେଥିର୍ଲାଗି ଆପଣମାନକେ ସିମ୍ପଲି ଆପଣମାନେ ୟୁଟ୍ୟୁବ୍ ନେ ଯିବେ, ଅର୍ନିଂ ରିଲେଟେଡ୍ ଭିଡ଼ିଓ ଯଦି ଆପଣମାନେ ଲେଖିକିନା ଯଦି ସର୍ଚ୍ଚ କରବେ, ଆପଣମାନଙ୍କର ସାମ୍ନାନେ ଭାଇ ହଜାର ହଜାର ଭିଡ଼ିଓ ଆସବା। ଆଜି ବି ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇଥିବା, କାଲି ବି ଅପଲୋଡ଼ ହେବା, ପରଦିନକେ ବି ଅପଲୋଡ଼ ହେବା। ଡେଲି ଆପଣମାନକେ ଭିଡ଼ିଓ ଦେଖବା, ସେ ଭିଡ଼ିଓ ମାନକେ ଆପଣମାନକେ ୱାଚ୍ କରବେ, ୱାଚ୍ କରିକିନା ସେ ଆପ୍ଲିକେସନ୍ ସେ ଭାଇ ଯେନ୍ କହିଛନ୍ ସେଟା ଆପଣମାନେ ନିଜେ ଡାଉନଲୋଡ଼ କରବେ, ନିଜେ ୟୁଜ୍ କରବେ, ଆଉ ଆପଣମାନେ ନିଜର ଅଡ଼ିଏନ୍ସକେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକିନା ନିଜର ଅଡ଼ିଏନ୍ସକେ ଦେଖାବେ, ଆଉ ସେ ଭିଡ଼ିଓ ନେ ଆପଣଙ୍କର ଆପ୍ଲିକେସନ୍ର ରେଫର ଲିଙ୍କ୍ ଆପଣମାନେ ଡାଲବେ। ଯଦି ଆପଣଙ୍କର ଭିଡ଼ିଓ ନେ ଭାବିନିଅ ଆପଣମାନେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲବେ ୟା ଫିର୍ ଆପଣଙ୍କର ପାଖେ ଅଲରେଡ଼ି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯଦି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତ ଭ୍ୟୁଜ୍ ତ ନେଇ ଆସେ, ଲେକିନ୍ ଭ୍ୟୁଜ୍ ଆସବା, 10 ଭ୍ୟୁଜ୍ ବି କମ୍ ସେ କମ୍ ଆସି ହିଁ ଯିବା। ତ 10 ଭ୍ୟୁଜ୍ରୁ ଯଦି ଗୋଟେ ଲୋକ ଯଦି ଭାଇ ଦୁଇ ଲୋକ ବି ଯଦି ଆପଣଙ୍କର ରେଫର ଲିଙ୍କରୁ ଯଦି ଡାଉନଲୋଡ଼ କଲେ ତ ଭାଇ 5 5 ଟଙ୍କା ଯଦି ମିଳୁଛେ, 10 ଟଙ୍କା ମିଳିଲା। ଷ୍ଟାର୍ଟିଂରୁ ତ ଭାଇ 1000 ଟଙ୍କା ନେଇ କମାଅ ନା ଭାଇ, ଷ୍ଟାର୍ଟିଂରୁ ଆପଣମାନକେ ଟିକେ ଟିକେ କିନା ଆପଣଙ୍କର ବଢ଼ବା, ଠିକ୍ ଅଛି। କାଁଚ କି ଇନ ଆପଣଙ୍କୁ କିଛି ପଇସା ଦେବାକେ ନାଇଁ ପଡ଼ବା, ସିର୍ଫ ମୋବାଇଲକେ ୟୁଜ୍ କରିକିନା ହିଁ ଆପଣମାନେ ପଇସା କମାଇ ପାରବେ। ତ ଯେନ୍ତା କି ଦେଖଲ, ମୁଇଁ ଏଇଟା ରେଫର ଲିଙ୍କ ମୋରଟା ଥିଲା, ଯେନ୍ଟା ମୁଇଁ ଆପଣମାନଙ୍କୁ ଅଲରେଡ଼ି ଦେଖାଲି, କେନ୍ ଆପ୍ଲିକେସନ୍ରୁ 40,000 ପ୍ଲସ୍ ଅଛି, କେନ୍ ଆପ୍ଲିକେସନ୍ରୁ 3000 ପ୍ଲସ୍ ଅଛି। ତ ଯେନ୍ ଅର୍ନିଂର କଥା କହୁଛେ, ଘରେ ବସିକିନା ଆପଣମାନେ ମୋବାଇଲକେ ୟୁଜ୍ କରିକିନା ଆପଣମାନେ ଅର୍ନିଂ କରିପାରିବେ। ସେଥିଲାଗି ଆପଣମାନକେ ଅର୍ନିଂ ରିଲେଟେଡ୍ କଣ୍ଟେଣ୍ଟ ଆପଣମାନକେ ଦେଖବାକେ ପଡ଼ବା। ଆଉ ଯେନ୍ ଭାଇମାନେ ଅଛନ୍, ଯେନ୍ ବହୁତ କ୍ରିଏଟର ଅଛନ୍ ଯେ କି ଅର୍ନିଂ ରିଲେଟେଡ୍ ଭିଡ଼ିଓ ବନାସନ୍, ସେ ଆପ୍ଲିକେସନ୍କେ, ସେ ଚ୍ୟାନେଲ୍କେ ଆପଣମାନକେ ସବସ୍କ୍ରାଇବ୍ କରିକିନା ରଖବାକେ ପଡ଼ବା। ଖାସ୍ କରିକିନା ମୋର୍ ଚ୍ୟାନେଲ୍ ବି ଆପଣମାନକେ ଅର୍ନିଂ ରିଲେଟେଡ୍ କଣ୍ଟେଣ୍ଟ ମିଲୁଛେ। ଆଉ ବହୁତ ଲୋକର ପ୍ରୋବ୍ଲେମ୍ ହେସି ଭାଇ, ଯେ ଷ୍ଟୁଡେଣ୍ଟ ଥିସନ୍, ଯେ ଘରେ ରହେସନ୍, ସେ ବି ପଇସା ରୋଜଗାର କରବାର୍ ଲାଗି ଚାହେଁସନ୍। ଆଉ ସବକର ପାଖେ ଭାଇ ମୋବାଇଲ ଅଛି, ତ ମୋବାଇଲକେ ୟୁଜ୍ କରିକିନା ଆପଣମାନେ ବି ଘରେ ବସିକିନା ବି ପଇସା କମାଇ ପାରବେ। ସୋ ଇଟା ହିଁ କହବାର୍ ଥିଲା। ଆଉ ଇ ଜବ୍ର କଥା ହଉଛେ ଭାଇ, ଇ ଜବ୍ର ନାଁ ହଉଛେ ୟୁଟ୍ୟୁବ୍, ଠିକ୍ ଅଛେ। ୟୁଟ୍ୟୁବ୍କେ ଯଦି ଆପଣମାନେ ଭଲସେ ଯଦି ୟୁଜ୍ କରି ଜାନବେ ତ ଭାଇ ଜବ୍ କରବା ଲୋକ କାଣା ବହୁତ ଯେନ୍ତା ବିଜନେସମ୍ୟାନ୍ ବି ଆପଣଙ୍କର ସଙ୍ଗେ କଟି ନେଇ ପାରେ, ଠିକ୍ ଅଛେ। ବହୁତ ବଡ଼ କଥା ନେଇ କହେ ଭାଇ, କାଏଁକି ଆପଣମାନକେ ସତ୍ ହିଁ ନାଇଁ ଲାଗେ ସେ କଥା ମାନେ ଯଦି କମି ବେଲେ। ଲୋକ କରୋଡ଼ କରୋଡ଼ ଟଙ୍କା ବି ଭାଇ ୟୁଟ୍ୟୁବରୁ ମୋବାଇଲରୁ କମଉଛନ୍ ଘରେ ବସିକିନା, ଠିକ୍ ଅଛେ। ତ ଏତ୍କି ଜିନିଷ କମି ଆପଣମାନକେ ବିଶ୍ୱାସ ନାଇଁ ଲାଗେ, ତ ସେଥିର୍ଲାଗି ମୁଇଁ ଆପଣମାନକେ 1000ରୁ ଧରଲି, ମାସକେ ମିନିମମ୍ ଆପଣମାନେ 5ରୁ 8 ହଜାର ତ ସିଓର କମେଇ ପାରବେ। ଗ୍ୟାରେଣ୍ଟି ଦେଇକିନା କହୁଛେ, 5ରୁ 8 ହଜାର ଗ୍ୟାରେଣ୍ଟି ଦେଇକିନା କହୁଛେ, କମେଇ ପାରବେ। କେନ୍ତା କିନା କମାବେ ମୁଇଁ ଆପଣମାନକେ ଅଲରେଡ଼ି କହିଲି। ଯଦି ଆପଣମାନେ ବୁଝି ନାଇଁ ପାରଲା ତ ଆପଣମାନେ କମେଣ୍ଟ କହିବେ, ଫିର୍ ସେ ଆଉ ଗୋଟେ ବି ଭିଡ଼ିଓ ବନମା ଫୁଲ୍ ଡିଟେଲ୍ସ ନେ। ଲେକିନ୍ ଇ ଭିଡ଼ିଓ ନେ ମୁଇଁ ଆପଣମାନକେ ଯେତେ ବୁଝାବାର କୋସିସ କରୁଥିଲି ସବୁ କିଛି ମୁଇଁ ବୁଝେଇଛେ। ଯଦି ନାଇଁ ବୁଝିପାରି ଫିର୍ ସେ ଆପଣମାନେ ଭିଡ଼ିଓକେ ରିଷ୍ଟାର୍ଟ କରିକିନା ଦେଖନ୍ ଆଉ ଆପଣମାନେ ଭଲସେ ବୁଝନ୍। ମୁଇଁ ଆପଣମାନକେ ଫିର୍ ସେ କହିଦେମି କି କିଛି କରବାକେ ନାଇଁ ପଡ଼େ ଆପଣମାନକେ, କାର କିଛି ଦରକାର ନାଇଁ, କାର ପାଖେ ଯିବାକେ ନାଇଁ, ନିଜେ ସେ ଭିଡ଼ିଓ ବନା ୟୁଟ୍ୟୁବ୍ ନେ। ଆଉ କେନ୍ ରିଲେଟେଡ୍ ଭିଡ଼ିଓ ବନାବ? ଅର୍ନିଂ ରିଲେଟେଡ୍ ଭିଡ଼ିଓ ବନାବ। ଆଉ ଯେନ୍ ୟୁଟ୍ୟୁବ୍ ନେ ଯିବ, ଅର୍ନିଂ ଭିଡ଼ିଓ ଯଦି ମାରବ, ବହୁତ ସାରା ଆପଣମାନକେ ଭିଡ଼ିଓ ମିଲବା। ସେ ଭିଡ଼ିଓ ମାନକେ ୱାଚ୍ କରବ, ସେ ଆପ୍ଲିକେସନ୍କେ ନିଜେ ଡାଉନଲୋଡ୍ କରବ, ନିଜେ ୟୁଜ୍ କରବ, ସେ ଆପ୍ଲିକେସନ୍କେ ନିଜେ ସାଇନ୍ ଅପ୍ କରିକିନା ଭାଇ ସେ ଆପ୍ଲିକେସନ୍ର ଲିଙ୍କ୍ ଆପଣମାନକେ ନିଜର ୟୁଟ୍ୟୁବ୍ ଭିଡ଼ିଓ ନେ ଦେବେ। ଆପଣଙ୍କର ଲିଙ୍କରୁ ଯେ ଯଦି ଜଏନ୍ ହଉଥିବା ତ ଆପଣମାନକେ ବି ପଇସା ମିଲବା। ଏନ୍ତା ଟାଇପ୍ କିନା ଭାଇ ମୋର୍ ବି ଅର୍ନିଂ ହଉଛେ। ତ ସେଥିର୍ଲାଗି ମୁଇଁ କହିଲି ଆପଣମାନକେ ଏଇଟା ଗୋଟେ ପୁରା ଫ୍ରି ଜବ୍ ଭାଇ, ସେଥିର୍ଲାଗି ମୁଇଁ ଆପଣମାନକେ ସେୟାର କଲି। କାଏଁକି ଇନ ଆପଣମାନକେ କିଛି ଇନଭେଷ୍ଟ କରବାକେ ନାଇଁ ପଡ଼େ। ସବକର ପାଖେ ଗୋଟେ ଗୋଟେ ମୋବାଇଲ ଅଛେ, ସବୁ ଲୋକ ଇଣ୍ଟରନେଟ୍ ଚଲାବାର୍ ଜାନସନ୍, ସବୁ ଲୋକ ୟୁଟ୍ୟୁବ୍ ଦେଖସନ୍, ତ ୟୁଟ୍ୟୁବ୍ରେ ଭିଡ଼ିଓ କାଏଁ ନାଇଁ ବନେଇ ପାରନ୍? ତ ସେଟା ହିଁ ମୁଇଁ କବାର୍ ଲାଗି ଚାହୁଁଥିଲି। I Hope ମୁଇଁ ଆପଣମାନକେ ଯେନ୍ ଜିନିଷଟା କବାର୍ ଲାଗି କୋସିସ କଲି ସେଟା ଆପଣମାନେ ବୁଝି ପାରିଥିବେ। ସୋ ଭିଡ଼ିଓ ଯଦି ଆପଣମାନକେ ଟିକେ ବି ଭଲ ଲାଗଲା, ଟିକେ ବି ଇଣ୍ଟରେଷ୍ଟିଂ ଲାଗଲା, ତ ଭିଡ଼ିଓକୁ ଲାଇକ୍ କରିଦେବ। ଆଉ ଭାଇ ଗ୍ୟାରେଣ୍ଟି ଦେଇକିନା କହୁଛେଁ, ଯଦି ଇ କାମ ଯଦି ଆପଣମାନେ ଫଲୋ କରବେ ତ ଘରେ ବସିକିନା ବି ଆପଣମାନେ ଅର୍ନିଂ କରିପାରବେ, ଠିକ୍ ଅଛି। ତ କିଛି ଡାଉଟ୍ ଅଛି ଇନଷ୍ଟାଗ୍ରାମରେ ଆପଣମାନେ ପଚରି ବି ପାରବେ, ୟା ଫିର୍ ଆପଣମାନେ ଯଦି କମେଣ୍ଟ କରବେ ତ ନେକ୍ସଟ ଆଉ ଥରେ ବି ଭିଡ଼ିଓ ବନାମା ଫୁଲ୍ ଡିଟେଲ୍ସ ନେ, ଠିକ୍ ଅଛି। ସୋ ଭିଡ଼ିଓ ଭଲ ଲାଗିছে ଭିଡ଼ିଓ ଲାଇକ୍ କରିଦେବ, ଚ୍ୟାନେଲ୍ ଯଦି ନୂଆ ଆସିଛ ତ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ ଜରୁର କରବ। ମିଲମା ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।